ବ୍ରହ୍ମଗିରି 24 କୁଦ ମୌଜାରେ ମାଣିକପାଟଣା ଗ୍ରାମରେ ଅବସ୍ଥିତ ପାଲେଶ୍ଵର ମନ୍ଦିର। ଏହି ମନ୍ଦିର ବହୁ ପୁରାତନ ମନ୍ଦିର ଅଟେ। ଏହା ବହୁତ ଅବହେଳିତ ଅବସ୍ଥାରେ ଥିଲା। ଏହାର ଚତୁଃପାର୍ଶ୍ୱକୁ କିଛି ଅଣହିନ୍ଦୁ ଜୋର ଜବରଦସ୍ତ ମାଡ଼ି ବସିଥିଲେ। କିନ୍ତୁ ପଣସପଦାର ହରିଶ୍ୱର ଦେବ ଯୋଗସମିତି ସଦସ୍ୟଙ୍କ ପ୍ରଚେଷ୍ଟାରେ ଭାଙ୍ଗି ଯାଇଥିବା ମନ୍ଦିରର ପୁନରୁଦ୍ଧାର କରି ବିଭିନ୍ନ ଫୁଲଫଳ ଗଛ ଲଗାଇ ଅତି ସୁନ୍ଦର ପରିବେଶ ସୃଷ୍ଟି କରିଥିବା ବେଳେ ରବିବାର ଅନୁଷ୍ଠାନର ସଦସ୍ୟ ଓ ଐତିହାସିକ କାଶୀନାଥ ନାୟକଙ୍କ ପ୍ରଚେଷ୍ଟାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଗବେଷକ ସୁରେନ୍ଦ୍ରନାଥ ମିଶ୍ର, ଐତିହାସିକ ନୀଳମଣି ସୁଆର, କବି ଲକ୍ଷ୍ମୀଧର ସାହୁଙ୍କ ସହିତ ଅନେକ ଗବେଷକ, ଐତିହାସିକ ଓ ମାଣିକପାଟଣାର ବୁଦ୍ଧିଜୀବୀମାନେ ବସି ପାଲେଶ୍ଵର ମନ୍ଦିର ବିଷୟରେ ମତ ଦେଇଥିବା ବେଳେ ଏହି ପାଲେଶ୍ଵର ଠାକୁରଙ୍କ ପ୍ରକୃତ ନାମ କଣ ହୋଇପାରେ ଗବେଷକ ଓ ଐତିହାସିକମାନେ ନିଜ ନିଜର ବିବୃତି ରଖିଥିଲେ। ଏହି ଆଲୋଚନା ଚକ୍ର ଏକ ଧାର୍ମିକ ପରିବେଶ ସୃଷ୍ଟି କରିଥିଲା।
ପ୍ରଥମେ ଧନ୍ୟବାଦ ଦେବି ଯୋଗ ସମିତିର କର୍ମକର୍ତ୍ତାମାନଙ୍କୁ। ସେମାନଙ୍କୁ ପ୍ରଥମେ ନମସ୍କାର ଜଣାଇବା କଥା ଯେ ସେମାନେ ଓଡ଼ିଶାର ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ, ପୁଣି ଇତିହାସରେ ଆଲୋଚନା ସ୍ତରକୁ ଆଣିବା ପାଇଁ ଯେଉଁଭଳି ଭାବରେ ଘର ଦ୍ୱାର ଏବଂ ପରିବାରକୁ ଭୁଲି ଯେଉଁଭଳି ଭାବରେ ତ୍ୟାଗ କରୁଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ନମସ୍କାର କରିବା ଦରକାର ଏବଂ ସେମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସେମାନଙ୍କ ଯୋଗୁଁ ଆମେ ଆଜି ପୁରୀରୁ ଆସି ଏଠି ପହଞ୍ଚିଲୁ ଏବଂ ଦେଖିଲୁ ଯେ ସେମାନେ ଯାହା କରିଛନ୍ତି ଗୋଟେ ଉଦାହରଣ ସ୍ୱରୂପ ଓଡ଼ିଶାରେ, ଯେ ଧ୍ୱଂସ ପ୍ରାୟ ଏବଂ ନିଷ୍ପ୍ରଭ ପ୍ରାୟ କୌଣସି ଏକ ଐତିହ୍ୟ ଶିବ ମନ୍ଦିରର ସେ ଯେଭଳି ଭାବରେ ଏହାକୁ ରକ୍ଷଣାବେକ୍ଷଣ କରି ଏଠି ଏକ ନନ୍ଦନକାନନର ଉପବନ ସୃଷ୍ଟି କରିଛନ୍ତି, ତାହା ଏକ ଉଦାହରଣ ହେଇ ରହୁ ସାରା ଓଡ଼ିଶାରେ। ଏବଂ ସେମାନଙ୍କୁ ଧନ୍ୟବାଦ ଯେ ସେମାନେ ତାଙ୍କର ଶାରୀରିକ, ମାନସିକ ଏବଂ ଆର୍ଥିକ ଅବଦାନ ଦେଇ ଏଭଳି ଏକ ମନ୍ଦିରକୁ ପୁନଃ ନିର୍ମାଣ କରିଛନ୍ତି। ଏବଂ ଆଜି ହିଁ ସେସବୁ ବିଷୟରେ, ଏଇ ମନ୍ଦିର ବିଷୟରେ ସବିଶେଷ ଆଲୋଚନା ହେଲା ଏବଂ ପ୍ରକୃତରେ ଇଏ ଏତେ ପୁରୁଣା ଯେ ଆଜି ଆମେ ୟାଙ୍କ ନାଁ ପାରେଶ୍ୱର ନା ପାଲେଶ୍ୱର ଏଇଭଳି ଏକ ସନ୍ଦେହରେ ଅଛୁ। ଆମେ ବର୍ତ୍ତମାନ ୟା ଉପରେ ଗବେଷଣା ଆରମ୍ଭ କରିବାକୁ ଯାଉଛୁ। ଆମର ଜଣେ ଯୁବ ଗବେଷକ ଆଜିଠୁ ଦାୟିତ୍ୱ ବି ନେଇଛନ୍ତି ଯେ 7ଟା ଓଡ଼ିଆରେ ଥିବା ରାମାୟଣରେ କେଉଁଠି ଆମର ରାମଚନ୍ଦ୍ରଙ୍କ କଥା ଏବଂ ଲକ୍ଷ୍ମଣଙ୍କ କଥା ଅଛି ଏବଂ ମନ୍ଦିରର ପ୍ରତିଷ୍ଠା କେବେ ହେଲା। ଆମେ ଆଜିଠାରୁ ସଂକଳ୍ପ ନେଲୁ ଯେ 7ଟି ବିମାନ ଆସୁଥିବାରୁ ସେ ମନ୍ଦିରର ଇତିହାସ ଆମେ ସଂଗ୍ରହ କରିବୁ। ପ୍ରକୃତରେ ସେଥିରୁ ଜାଣିହେବ ଯେ ଏ ମନ୍ଦିର କ'ଣ, କେବେ, କିପରି, କିଏ ପ୍ରତିଷ୍ଠା କରିଥିଲେ।
କାହିଁକି ପାରେଶ୍ୱର? ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏଇ ବାଟ ଦେଇ ଯେତେବେଳେ ବନଗାମୀ ହେଇଛନ୍ତି, ତେଣୁ ଏଇଠି ସେ ବିଶ୍ରାମ କରି ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର କହିଛନ୍ତି କିଛି ସଂକେତ କରିବା। ସେଇ ସଂକେତ ସ୍ୱରୂପ ଆଜି ଏ ଚିଲିକା ପାରି ହେଇକିରି ଅନ୍ୟ ଜାଗାକୁ ଯାଇଛନ୍ତି। ଦେଖନ୍ତୁ, ଗୋଟିଏ ଏତେ ଅଦ୍ଭୁତ ଜାଗା, ସେପାଖେ ଲବଣ, ଏପାଖେ ଲବଣ, ମଝିରେ ହେଉଛି ମଧୁର। କିନ୍ତୁ କୌଣସି ଜାଗାରେ ଏପରି ମଧ୍ୟ ନଥିବ। ସମୁଦ୍ର ଜଳ ହେଉଛି ଲବଣ, ଚିଲିକା ଜଳ ଲବଣ, ମଝିରେ ଯଦି ମାଟି ଖୋଲିଲେ ସେଠି ହେଉଛି ମଧୁର ଜଳ। ତେଣୁ ଏ ସେ ପ୍ରଭୁଙ୍କର, ସେ ରାମଚନ୍ଦ୍ରଙ୍କର ପାଦ ଲାଗିଯାଇଛି ଏ ମାଟିରେ ବୋଲି ଏଠି ବିଶ୍ରାମ କରୁଛନ୍ତି। ଲକ୍ଷ୍ମଣ ଠାକୁରଙ୍କର ହେଉଛି ଇଏ ସଂକେତ। ତେଣୁ ଏଠି ପ୍ରତିଷ୍ଠିତ କରିଛନ୍ତି ଲକ୍ଷ୍ମଣ। ଆ ବ୍ୟତୀତ ଆଉ କେହି ନାହିଁ। କେତେ ଗଲେଣି, କେତେ ଆସନ୍ତି, କେତେ ଗମନ ଏ ସ୍ଥାନ କଲେ କର୍ମ ହିମ କର ସମ ଜ୍ୟୋତ୍ସ୍ନା ବିକଶିବ ଦିନୁ ଦିନ। କିନ୍ତୁ ଏ ଐତିହ୍ୟ ସମ୍ପର୍କରେ ବହୁତ ଜିନିଷ ଲୁଚି ଯାଇଛି। କିନ୍ତୁ ଆଜି ମୁଁ ଆନନ୍ଦିତ, ଏ ପଣସପଦାର ପିଲାଏ ଏ ଅଞ୍ଚଳର ଗୌରବ ରଖିବା ପାଇଁ ଏ ଗୋଟେ ଅନୁନ୍ନତ ପୀଠ ଥିଲା, ଆକୁ ପୁନରୁଦ୍ଧାର କରିଛନ୍ତି। ମୁଁ ଦୀର୍ଘ 20-25 ବର୍ଷ ତଳେ ଦେଖିଥିଲି ଯାହା, ତା ନୂତନତ୍ୱ ଗୋଟେ ତପୋବନ ଭଳି ଦିଶୁଛି। ତେଣୁ ମୁଁ ବେଶୀ ତାଙ୍କ ପ୍ରତି ଆନନ୍ଦ ହେଉଛି। ବହୁତ ଅନୁଷ୍ଠାନ ଲୋପ ହେଇଛି। ମୁଁ ମଧ୍ୟ ଗୋଟେ ଅନୁଷ୍ଠାନ କରିଛି ଏକୁଟିଆ, ମୋତେ କେହି ପଚାରୁନାହାନ୍ତି। ସେ ପୁଣି କେତେବେଳେ ଧ୍ୱଂସ ହେଇଯିବ କି କେତେବେଳେ ଉନ୍ନତି ହେବ ତାହା ମଧ୍ୟ ମୁଁ କହିପାରୁନାହିଁ। ସେ ପ୍ରଭୁଙ୍କର କରୁଣା, ସେ ପ୍ରଭୁଙ୍କୁ ମୁଁ ଆସି ଡାକୁଛି, ଇଏ ଯେଉଁମାନେ ମହାପୁରୁଷମାନେ କି ଏଇ ଯେଉଁ ପିଢ଼ିମାନେ ଅନୁଷ୍ଠାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହିଁଛନ୍ତି, ତାଙ୍କର ସପରିବାରଙ୍କର ମଙ୍ଗଳ ହେଉ।
ବ୍ରହ୍ମଗିରି 24 କୁଦ ମାଣିକପାଟଣାର ଐତିହ୍ୟ ମହ ମହ ହେଇକି ବାସୁଛି ଏବଂ ତାର ମହକରେ ଯେ ଯେଉଁ ଆମର ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ ମହକିତ ହେବ। ଏବଂ ଏଇ ମହକର, ଏ ଯେଉଁ ଐତିହ୍ୟ ମହକର ଅନ୍ୟତମ ପୀଠ ହେଉଛି ଏ ଯେଉଁ ପାଦେଶ୍ୱର ପୀଠ। ଏବଂ କୁହାଯାଏ ବ୍ରହ୍ମଗିରି 24 କୁଦ, 24ଟି କୁଦ ଏବଂ 22ଟି ବନ୍ତର ସମାହାର ଏବଂ 2ଟି ବନ୍ତ ଯେଉଁ ପୀରବନ୍ତରେ ଉପସ୍ଥିତ ଅଛନ୍ତି, ବିରାଜମାନ କରିଛନ୍ତି ପାଦେଶ୍ୱର, ପାଲେଶ୍ୱର ଏବଂ ସେଠି ଭାବକୁଣ୍ଡଳେଶ୍ୱର ବନ୍ତରେ ଭାବକୁଣ୍ଡଳେଶ୍ୱର। ଏଇ ଦୁଇଟି ବନ୍ତ ପୌରାଣିକ ଦୃଷ୍ଟିରୁ ତାଙ୍କର ଐତିହ୍ୟ ମହକ ଅଛି ଏବଂ ଐତିହାସିକ ଦୃଷ୍ଟିରୁ ମଧ୍ୟ ଏ ପୀଠର ମହକ ଅଛି। ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରୁ ସ୍ଥାପିତ ଏଇ ପାଲେଶ୍ୱର ପୀଠ। ଯେତେବେଳେ ଯାଆନ୍ତି, ବୋଇତ ନେଇ ଯାଆନ୍ତି ଆମର ସାଧବମାନେ, ଏଇ ଅଞ୍ଚଳର ଯେଉଁ ଯାଆନ୍ତି ଆନ୍ତର୍ଜାତୀୟ ପର୍ଯ୍ୟଟନ ପାଇଁ, ବିଦେଶକୁ ଯାଆନ୍ତି ବାଣିଜ୍ୟ କରିବା ପାଇଁ, ସେତେବେଳେ ଏଇ ମହାଦେବଙ୍କର ଆଶ୍ରୟ ନେଇ ଏଇ ପାଲେଶ୍ୱର ପୀଠଙ୍କୁ ମହାଦେବଙ୍କୁ ପ୍ରଣାମ କରି ତାଙ୍କର ଶୁଭ ମନାସି ଯାଆନ୍ତି। ତାଙ୍କର ଘରର ପରିବାର ଲୋକେ ଶୁଭ ମନାସି ତାଙ୍କୁ ବିଦାୟ ଦିଅନ୍ତି। ଏଇଠୁ ମାଳ ମାଳ ଜାହାଜ ଯାଏ ବିଦେଶକୁ। ତେଣୁ ଏ ପ୍ରାଚୀନ ପୀଠ, ଏ ଐତିହ୍ୟ ପୀଠ ବିଭିନ୍ନ ମାନେ ସମସ୍ୟା ଦେଇ କାଳକ୍ରମେ ଯେହେତୁ ମାଣିକପାଟଣା ବିଭିନ୍ନ ସମୟରେ ବିଭିନ୍ନ ଭୌଗୋଳିକ ଦୁସ୍ଥିତି ଦେଇ ଗତି କରୁଥିଲା, ମାଣିକପାଟଣା ଲୋପା ଯାଇଥିଲା, ସେହି ସମୟରୁ ପୀଠଟି ଅବହେଳିତ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ ଏଠି ଯୋଗ ସମିତିର ପିଲାମାନେ ଆପ୍ରାଣ ଉଦ୍ୟମ କରି, ଯେଉଁ କହିଲେ ଆର୍ଥିକ ଏବଂ ତାଙ୍କର ଆର୍ଥିକ ଯୋଗଦାନ ଏବଂ ଶ୍ରମ ଯୋଗଦାନ ଦେଇ ପୀଠର ଉନ୍ନତି କରିଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଐତିହ୍ୟ ପରିଷଦ ତରଫରୁ।